ଯାଜପୁର ହେଉଛି କବାଡ଼ି ଖେଳର ପୀଠସ୍ଥଳୀ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ମିଳୁଛି ଏହି କବାଡ଼ି ଖେଳ ଗାଁ ଗାଁରେ ଆଉ ଦେଖିବାକୁ ମିଳୁନାହିଁ। ଆଗକାଳରେ କବାଡ଼ି ଖେଳଠାରୁ ଆରମ୍ଭ କରି ବୋହୂ ଚୋରି, ରୁମାଲ ଚୋରି ଏଭଳି ଅନେକ ଗୁଡ଼ିଏ ଖେଳ ଗାଁ ମାନଙ୍କରେ ଦେଖିବାକୁ ମିଳେ। କିନ୍ତୁ ଯୁଗ ବଦଳିବା ସହିତ ଏହି ଆମ ଖେଳ ଗୁଡ଼ିକ ଏବେ ଲୋପ ପାଇବାକୁ ବସିଛି। ପିଲାମାନେ ଏବେ ଆଉ ମୋବାଇଲ ପଛରେ ଧାଉଁଛନ୍ତି ଆଉ ଖେଳକୁ ବେଶୀ ପ୍ରାଧାନ୍ୟ ଦେଉନାହାନ୍ତି। କିନ୍ତୁ ଏହି ସମୟରେ କିଛି ଛୋଟ ଛୋଟ ପିଲାମାନେ ମିଶିକି କବାଡ଼ି ଖେଳୁଛନ୍ତି ଏବଂ ପ୍ରତ୍ୟେକ ଦିନ ସକାଳେ କବାଡ଼ି ଖେଳନ୍ତି ଏବଂ 4ଟା ବେଳେ ସ୍କୁଲରୁ ଆସିବା ପରେ ଅନେକ ଗୁଡ଼ିଏ ଖେଳ ଖେଳନ୍ତି। ଆମ ସହିତ କିଛି ପିଲାମାନେ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ଏହି ଖେଳ ଖେଳୁଛନ୍ତି ଏବଂ କିଭଳି ଭାବରେ ଏହି ଖେଳକୁ ବଞ୍ଚେଇ ରଖିଛନ୍ତି। ଫାଷ୍ଟ ଆପଣଙ୍କୁ ଲୋକାଲ 18କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କହିବେ ଆଉ କ'ଣ କହିବେ ଖେଳ ବିଷୟରେ?
ମୋର ନାମ ବିଶ୍ୱଜିତ ସାହୁ। କବାଡ଼ି ଖେଳ ଏକ ପ୍ରାଚୀନ ଖେଳ। ଏହି ଖେଳ ଦ୍ୱାରା ଆମେ ଶୃଙ୍ଖଳା ଶିଖିବା ସହିତ ଏହା ଖେଳିବା ଦ୍ୱାରା ଆମେ ସୁସ୍ଥ ସବଳ ବି ରହିଥାଉ। ବର୍ତ୍ତମାନ ଯେଉଁ ଯୁବପିଢ଼ି, ସିଏ ବର୍ତ୍ତମାନ ମୋବାଇଲ ଟିଭିରେ ବ୍ୟସ୍ତ ରହୁଛନ୍ତି। କିଛି କବାଡ଼ି, କ୍ରିକେଟ ଏଇଟା ଖେଳ ସବୁ ଭୁଲିଗଲେଣି। ଆଗ ପ୍ରାଚୀନ କାଳରେ ଆମ ବାପାମାନଙ୍କ ପିଢ଼ିରେ କବାଡ଼ି ଭଳି ଖେଳ, କ୍ରିକେଟ ଏଭଳି ଖେଳ ଗାଁ ଗଣ୍ଡାରେ ସବୁ ପଡ଼ିଆରେ ଦେଖିବାକୁ ମିଳୁଥିଲା ଏବଂ ସେମାନେ ସେଇଥିପାଇଁ ଅଧିକ ଦୀର୍ଘସ୍ଥାୟୀ ବର୍ତ୍ତମାନ ବଞ୍ଚି ରହୁଛନ୍ତି। ବର୍ତ୍ତମାନ କିନ୍ତୁ ଯୁବପିଢ଼ି ଯେଉଁ ମୋବାଇଲ ଟିଭି ପଛରେ ଧାଉଁ ରହୁଛନ୍ତି, ବର୍ତ୍ତମାନ ଅଧିକ ସମୟ ବଞ୍ଚି ପାରୁନାହାନ୍ତି। ସେଇଆ ଆମ ଦୃଷ୍ଟିରେ ରଖି ଆମେ ଆମ ଗ୍ରାମରେ କିଛି ସାଙ୍ଗମାନଙ୍କ ସହିତ ମିଶି କବାଡ଼ି, ଖୋଖୋ, କ୍ରିକେଟ ଏଇଭଳି ପ୍ରାଚୀନ ଖେଳମାନଙ୍କୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ।
ତ ଫାଷ୍ଟ ଗୋଟେ କ୍ୱେଶ୍ଚନ୍ କରିବି, ଖେଳକୁ ନେଇକି ଆପଣଙ୍କ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି କି?
ଯେହେତୁ ବର୍ତ୍ତମାନ ସରକାରଙ୍କ ଅନୁସାରେ ଆମ ଭାରତ ବହୁତ ଆଗକୁ ପଳେଇଲାଣି। ହକି, କ୍ରିକେଟ, ଖୋଖୋ, ଚେସ୍ ଇତ୍ୟାଦି ବହୁତ କପ୍ ଆଣିକି ଭାରତର ନାମ ସୁନାମ ଧନ୍ୟ କଲାଣି ବିଶ୍ୱରେ। ସେଇଥିପାଇଁ ଆମେ ଭାବୁଛୁ କି ଆମେ ସବୁ ତ ଡାକ୍ତର, ଇଞ୍ଜିନିୟର ହେବେ ଏମିତି କିଛି ନାହିଁ। ଆମେ ଚାହୁଁଛୁ କି କ୍ରିକେଟ, ଖୋଖୋ, କବାଡ଼ି ଏଇଭଳି ଖେଳରେ ଆମେ ନିଜର କ୍ୟାରିୟର ଗଠନ କରିପାରିବୁ।
ଘରେ ଏଥିପାଇଁ ସପୋର୍ଟ କରନ୍ତି ଖେଳା ଖେଳି ପ୍ରତି?
ଆଜ୍ଞା, ଘରେ ସପୋର୍ଟ କରନ୍ତି। ଘରେ ସମସ୍ତେ ସପୋର୍ଟ କରିବେ ସେମିତି ନୁହଁ। ଯେହେତୁ ବିଦ୍ୟାର୍ଥୀ, ଏଠି ପାଠ ପଢ଼ିବା ସହିତ ଆମେ ଖେଳକୁ ବି ଧ୍ୟାନ ରହୁଛୁ 2 ଜଣ ଫ୍ୟାସନ୍ ଅନୁସାରେ।
ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ସୁନ୍ଦର ଭାବରେ କହୁଥିଲେ ଯେମିତି ସେ ଜଣେ ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ପାଠ ପଢ଼ିବା ତାର ପ୍ରଥମ ଲକ୍ଷ୍ୟ। ପାଠ ପଢ଼ିବା ସହିତ ଖେଳକୁ ମଧ୍ୟ ସେ ବଞ୍ଚେଇ ରଖିଛନ୍ତି ଆଉ ଖେଳକୁ ନେଇକି ଭବିଷ୍ୟତରେ ବହୁତ କିଛି ସ୍ୱପ୍ନ ରଖିଛନ୍ତି। ଆମ ସହିତ ଆଉ କିଛି ପିଲା ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ବାବା, ତମ ନାଁ କ'ଣ?
ରଞ୍ଜନ ବେହେରା। ଆମେ ବି ସ୍କୁଲରୁ ଆସି ଆମେ କ୍ରିକେଟ ଖେଳୁ, ଯେଉଁ ହକି ଖେଳୁ, ଫୁଟବଲ୍ ଖେଳୁ, କବାଡ଼ି ଖେଳୁ। ଆମେ ବି ଖେଳ ପାଗଳ ହେଇଗଲୁଣୁ। ତାପରେ ହେଲା ହେଉଛି ଆମ ଗାଁରେ ଆମେ କବାଡ଼ି ଖେଳ କ'ଣ ଜାଣିନଥିଲୁ। ଆମ ଗାଁରେ ବଡ଼ ଛୁଆ ଖେଳୁଥିଲେ, ଆମେ ସବୁ ଭାଇମାନଙ୍କ ଠାରୁ ଦେଖିକି ଶିଖିଲୁ କବାଡ଼ି ଖେଳ। ତାପରେ ଆମେ ଖେଳୁଛୁ। ଆମେ ବି ଖେଳରେ ଭଲ ଆମେ ଖେଳିଲୁଣୁ। ଏବେ ଆମେ ଯାଇକି ବଡ଼ ବଡ଼ ଜାଗାରେ ଖେଳିବୁ ଆଉ।
କୋଉ କୋଉ ଖେଳ ଖେଳ ଗାଁ ମାନଙ୍କରେ?
ହକି, କ୍ରିକେଟ, କବାଡ଼ି, ସେଭେନ୍ ଟେଜ୍, ଚେସ୍, କବାଡ଼ି ଏସବୁ ଆଉ ଫୁଟବଲ୍, ଭଲି।
କେତେବେଳେ କେତେବେଳେ ଖେଳ?
4ଟା ବେଳେ, ସକାଳେ ଆଉ ରାତିରେ ବି ଆମେ ବ୍ୟାଡ଼ମିଣ୍ଟନ ଖେଳୁ।
ଆଜ୍ଞା, ସ୍କୁଲରୁ ଆସିବା ପରେ ଖେଳ ନା ଆଉ କ'ଣ କର?
ସ୍କୁଲରୁ ଆସିବା ପରେ ଆମେ ଖେଳୁ।
ଖେଳକୁ ନେଇକି କ୍ୟାରିୟର ରଖିବେ ବୋଲି ଭାବୁଛ?
ଆଜ୍ଞା, ଖେଳକୁ ଆମେ ବଡ଼ ବଡ଼ ଖେଳାଳି ହେଇପାରିବୁ। ତାପରେ ଆମେ ଘରେ ବି ସପୋର୍ଟ ଦେଉଛନ୍ତି ବଡ଼ ବଡ଼ ଖେଳ ହେବା ପାଇଁ।
ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ କି ପିଲାମାନେ ଖେଳକୁ ନେଇକି କ୍ୟାରିୟର କରିବେ ବୋଲି ଭାବୁଛନ୍ତି, କିନ୍ତୁ ଏସବୁ ପ୍ରତି ପିଲାମାନଙ୍କୁ ଯିଏ ସପୋର୍ଟ କରୁଛନ୍ତି, ଏଇ ଛୋଟ ଛୋଟ ପିଲାମାନଙ୍କୁ ଏକତ୍ରିତ କରିକି ଯିଏ ଗାଁ ମାନଙ୍କରେ ଖେଳ ପ୍ରସାରଣ କରୁଛନ୍ତି, ଆମ ସହିତ ସେ ଶିକ୍ଷକ ଅଛନ୍ତି, କେଦାର ସାର୍ ଅଛନ୍ତି। ଫାଷ୍ଟ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଲୋକାଲ 18କୁ ସ୍ୱାଗତ କରୁଛି। ଫାଷ୍ଟ ସାର୍, ଆପଣଙ୍କ ବେଳର ଖେଳ ଆଉ ଏବେକା ବେଳର ଖେଳ, ଏବେ ପିଲାମାନେ ଖେଳ ପ୍ରତି ଆଗ୍ରହ ହଟେଇ ସାରିଲେଣି, କିନ୍ତୁ ଆପଣଙ୍କର ଗୋଟେ ନିଆରା ପ୍ରଚେଷ୍ଟା, ଛୁଆମାନଙ୍କୁ ଏକତ୍ରିତ କରିକି ଖେଳ ଖେଳାଉଛନ୍ତି, କ'ଣ କହିବେ?
ଆମ ସମୟରେ ଯେଉଁ ଖେଳ ସବୁ ଥିଲା, କବାଡ଼ି ଖେଳ, ବର୍ତ୍ତମାନ କବାଡ଼ି ଖେଳ ଭିତରେ ମୁଁ ଦେଖୁଛି ବହୁତ ତାରତମ୍ୟ ପାର୍ଥକ୍ୟ ରହିଛି। କବାଡ଼ି ଗୋଟେ ଖେଳ, ଯେତେବେଳେ ସେ ଖେଳ ହୁଏ, ପର୍ଟିକୁଲାରଲି ରଜ ସଂକ୍ରାନ୍ତିରେ 3 ଦିନ ଧରି କବାଡ଼ି ଖେଳ ହୁଏ, ପ୍ରତିଯୋଗିତା ହୁଏ। ବିଭିନ୍ନ ଗାଁ ସହିତ ବିଭିନ୍ନ ଗାଁର ଖେଳ ହୁଏ। ଗୋଟେ ନାଗରା ବାଜେ ଏବଂ ଯେଉଁ ପଡ଼ିଆରେ ସେ ଆୟୋଜନ କରାଯାଇଥାଏ, ମାନେ ହଜାର ହଜାର ଲୋକ ବି ଆସିକି ଏକଜୁଟ ହୁଅନ୍ତି। ସେଠି ଗୋଟେ ଭାଇଚାରା ସୃଷ୍ଟି ହୁଏ। କିନ୍ତୁ ସେ ମାହୋଲ ଆଉ ନାହିଁ। ବର୍ତ୍ତମାନ ସବୁ ପିଢ଼ିର ଗାଁର ଲୋକମାନେ ମଧ୍ୟ, ସହର ଛଡ଼ା ଗାଁର ଲୋକମାନେ ମଧ୍ୟ ଆଉ କବାଡ଼ି କ'ଣ, ଖୋଖୋ କ'ଣ, ଏସବୁ ଜିନିଷ ପ୍ରତି ତାଙ୍କର ବିତୃଷ୍ଣା ଭାବ ଆସିଯାଇଛି। ସବୁ ମୋବାଇଲରେ ବ୍ୟସ୍ତ। ମୋବାଇଲରେ ଖେଳ ଦେଖିଲେ, କ୍ରିକେଟ ଖେଳ ଦେଖିଲେ, ନିଜେ ଶାରୀରିକ ସ୍ତରରେ ଖେଳ ଖେଳିବା ସମସ୍ତଙ୍କୁ ପିଲାମାନଙ୍କୁ ଏକଜୁଟ କରି ଖେଳେଇବା, ଲୋକମାନେ ମିଳିକି ଖେଳିବା, ଏସବୁ ଚିନ୍ତାଧାରା ଆଉ ନାହିଁ, ଯାହାକି କବାଡ଼ି ଖେଳ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଛି। ତେଣୁ ମୋ ମତରେ ଏ ଖେଳକୁ ବଞ୍ଚେଇ ରଖିବା ପାଇଁ ହେଲେ ପିଲାମାନଙ୍କ ଭିତରେ, ମାନେ ଏଇଟା ଗୋଟେ ପିଲାମାନଙ୍କ ଭିତରେ ଗୋଟେ ଇନିସିଏଟ୍ ଭାବ ସୃଷ୍ଟି କରିବା ଦରକାର।
ନିଶ୍ଚିତ ଭାବରେ ଆପଣ ଯେମିତି ସାର୍ଙ୍କ ଠାରୁ ପ୍ରତିକ୍ରିୟାରେ ଶୁଣୁଥିଲେ କି ଆଗ କାଳରେ ପିଲାମାନେ ସନ୍ଧ୍ୟା ହେଲେ କବାଡ଼ି ଖେଳନ୍ତି, ବ୍ୟାଡ଼ମିଣ୍ଟନ ଖେଳନ୍ତି, ଏଭଳି ଅନେକ ପ୍ରକାରର ଖେଳ ଖେଳନ୍ତି। କିନ୍ତୁ ଯୁଗ ପରିବର୍ତ୍ତନ ହେବା ସହିତ ପିଲାମାନଙ୍କର ଖେଳ ପ୍ରତି ଆଗ୍ରହ କମିବାରେ ବସିଛି। କିନ୍ତୁ ଏହି ପିଲାମାନଙ୍କର ଏହି ନିଆରା ପ୍ରଚେଷ୍ଟା ସତରେ ଉଚ୍ଚକୋଟୀର ଏବଂ ପ୍ରଶଂସନୀୟ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।